ଫୁଲ ଚୋର, ଫୁଲ ଚୋର, ଫୁଲ ଚୋର, ଫୁଲ ଚୋର। ସକାଳୁ ମୁଁ ଉଠିକି ତଳକୁ ଆସିଲା ବେଳକୁ ଇଏ ତାଙ୍କର ଡ୍ୟୁଟିରୁ ଆସି ଫୁଲ ତୋଳୁଛନ୍ତି। ଫୁଲ ଚୋର, ଦେଖି ନିଅନ୍ତୁ ଏ ବ୍ୟକ୍ତି ଜଣଙ୍କୁ। ଇଏ ଆପଣଙ୍କ ଘରୁ ବି ଯାଇକି ଫୁଲ ତୋଳିକି ଚୋରି କରିକି ଆଣିପାରନ୍ତି ସକାଳୁ ସକାଳୁ। ଭଲ ଭାବରେ ଦେଖି ନିଅନ୍ତୁ।
ଚାଲ ଚାଲ, ହେଇଗଲା।
ସେଇ ମନ୍ଦାର ଫୁଲ ଆଣିଲନି ସେଇଠି କାହିଁକି? ଦେଖିବା ଚାଲିଲ। କେତେ ଫୁଲ ତ ହେଇଛି ଦେଖ, ପୁରା ଗଛ ପୁରା ଭରିକି ଅଛି। ବ୍ୟାଗକୁ ଟଙ୍ଗେଇ ଦେଇ ଚୋରି ବୃତ୍ତିରେ ଲାଗିଛନ୍ତି। ତମେ କେମିତି ଜାଣିଲ ମୁଁ ଆଜି ଫୁଲ ତୋଳିଥିବି ନ ତୋଳିଥିବି? ଗେଟ୍ ଖୋଲା ହେଇନଥିଲା ନା? କେତେ ସାହାଯ୍ୟ କରିଦେଉଛନ୍ତି ଛୁଆଟା ଆମର, କେତେ ସାହାଯ୍ୟ କରିଦେଉଛ ତମେ ନା? ସବୁ ଜାଣିଛନ୍ତି, କୋଉଠି ରହେ କ'ଣ କରେ ସବୁ ଜାଣିଛ ନା? ନା।
ସବୁବେଳେ ଫୁଲ ତୋଳା ହୁଏନି?
ତମେ ଫୁଲ ସବୁବେଳେ ତୋଳ?
ଆଉ।
ହଁ, ଆଉ ଏବେ ଚା ବନେଇବା ନା, ଚା ବନେଇବା ଏବେ। ଆସିଗଲେ ବେଙ୍ଗଲୀ ଛେଲେ, ବେଙ୍ଗଲୀ ଛେଲେ।
ଚା ବନବ।
ଗାମୁଛା ଫାମୁଛା ପିନ୍ଧିକି ଆସିଗଲେ ବେଙ୍ଗଲୀ ଛେଲେ। ଦେଖା ତ ଟିକେ ତମ କଥା ନାହିଁ। ଏ ଢାଳିଦବ।
ଚା ଦୋକାନ ଦେଖିଲେ କେମିତି ବୁଲେଇ ଦିଅନ୍ତି।
ସେମାନେ ଡଙ୍କିରେ ଉପର ତଳ। ଏବେ ଆମର ଚା ବସିଛି। ସକାଳୁ ଆମର ଟିକେ ଉଷୁମ ପାଣି ଆମେ ପିଉ, ତାପରେ ଯାଇକି ଚା ପିଉ। ତ ପାଣି ଟିକେ ଉଷୁମ କରିଦେବା। ମୋବାଇଲ ଆସୁ ଆସୁ ସକାଳୁ ସକାଳୁ ଆମ ବାବୁଙ୍କର ଦେଖା ଚାଲିଛି ନା କ'ଣ? ମୋର ବି ପିଆ ଚାଲିବ ଏବେ। ଚା कैसा लग रहा है?
ପିଇଲେ କହିବେ ନା, ନ ପିଇଲେ କେମିତି?
ପିଅ। ପିଇନ କି? ମୁଁ ହେଲେ ପିଇଲ ବୋଲି।
ଆ।
ଆ ଆ।
ଭଲ ଅଛି।
ଭଲ ଅଛି। ସକାଳୁ ସକାଳୁ ଚାଟା ପିଇଦେଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ନା? ହଉ, ଚାଲ ଚା ପିଇକି କାମରେ ଲାଗି ପଡ଼ିବା। ଆଜି ଆମର ବ୍ରେକଫାଷ୍ଟ ହେଉଛି ପୂରଦିଆ ଇଏ କ'ଣ ଚିତଉପିଠା। ତ ପୂରଦିଆ ଚିତଉପିଠା, ଚିତଉପିଠା ବହୁତ ଭଲ ଲାଗେ, ଆଉ ସେଥିରେ ପୁର ଥିଲେ ତ ଆହୁରି ବଢ଼ିଆ ଲାଗେ। ସେଥିପାଇଁ ଆଜି ସକାଳୁ ଇଚ୍ଛା ହେଲା ଟିକେ ବନେଇଦେବା। ତାଙ୍କର ବି ନାଇଟ୍ ସିଫ୍ଟ, ସେଇଥିପାଇଁ କାଲି ରାତିରେ ହିଁ ବତୁରେଇ ଦେଇଥିଲି ଚାଉଳ। ତ ସିଏ ମାନେ ଚିତଉ ପିଠାରେ କିଏ କିଏ ଓଦା କପଡ଼ା ବି ଗୁଡ଼େଇକି ରଖନ୍ତି, ମୁଁ ଟିକେ ସାଇଡ଼୍ରେ ଖାଲି ପାଣି ବୁଲେଇ ଦିଏ। ସେଇ ସେମ୍ ସେମ୍ ତ ହୁଏ। ତ ନେଇକି ଯିବା, ଆଜ୍ଞା ଖାଉଛନ୍ତି, ତାଙ୍କୁ ଗୋଟେ ଗୋଟେ ଦେବା। कैसा लग रहा है?
कैसा लग रहा है?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତମକୁ ଖାଲି ଚିତଉପିଠା ଭଲ ଲାଗେ ନା ପୁର ବାଲା?
ଗୋଟେ ଖାଲି କରିକି ଆଣ।
ଖାଲି କରିକି ଆଣିବି? ଓକେ। ଏବେ ଏଇଟା ଏବେ ପୂରଦିଆ ପକେଇ ସାରିଛି, ଆଉ ଗୋଟେ ଖାଲି ଗୋଟେ କରିକି ଆଣିବି। ଟେଷ୍ଟ କରି ଦେଖିବ ଯେ କେଉଁଟା ବେଶୀ ଭଲ ଲାଗୁଛି। ଓକେ।
ଆମ ରାତି ଷ୍ଟାର୍ଟ ହେଇଗଲା। ଗୁଡ଼୍ ନାଇଟ୍। ତମେ ତମ କାମରେ କାମ କର, ଆମେ ଶୋଇଲୁ, ରହିଲୁ।
ହଉ ହଉ, ଶୁଅ। ମୁଁ ବି ଯାଏ ରୋଷେଇବାସ କରିବି। ଆଜି ମାନେ ତ ଦେଖିଲେ ନାସ୍ତା ହେଇଗଲାଣି ଆମର। ଏବେ ମୁଁ ରୋଷେଇ କରୁଥିଲି। ଆଜି ତ ମଙ୍ଗଳବାର, ସାଧା ସବୁ ଅରୁଆ ଉପରେ। ଆଜି ଟିକେ ପିଠା ଖାଇକି ଟିକେ ହେଭି ହେଇଯାଇଛି, ସେଥିପାଇଁ ଟିକେ ବସିକି ରେଷ୍ଟ କରୁଛି। ପୁରା ଖରା ଏବେ ଟିକେ ଅଧିକା ହେଇଗଲାଣି, ଟିକେ ଅଧିକା ପୁରା ଖରା କାଟିଲାଣି। ତ ପିଠା ଏବେ ଖାଇକି ଟିକେ ପୁରା ଫୁଲ୍ ହେଇଯାଇଛି ମୁଁ। ଭାତଟା ବସେଇ ଦେଇଛି, ତାପରେ ଏବେ ଡାଲମା ଭାତ ଏକା ସାଙ୍ଗରେ ବସିଯାଇଛି ମୋର। ତାପରେ ଖାଲି ଡାଲମାଟା ଛୁଙ୍କ ହେବ, ଭଜା ଏତିକି ତ। ଆଉ ଅରୁଆରେ ବି କ'ଣଟା କରିବି? ଶାଗ ସେ ଯାଇଥାନ୍ତେ କହୁଥିଲେ, ଯାଇକି ଆଣିଥାନ୍ତେ ଯେ ଶୋଇପଡ଼ିଛନ୍ତି, ଚଳେଇଦେବା। ଏଇଭଳିଆ ମୋର ରୋଷେଇ। ଆଉ ଏବେ ତ ପୁରା ଖରା ବି ପୁରା ଏବେ ପୁରା ଏତେ ଜୋର ହେଲାଣି ଯେ ମାର୍କେଟ ଫାର୍କେଟ ସକାଳେ ଆଉ ମୋତେ ଯିବାକୁ ଜମା ଇଚ୍ଛା ହେଉନି, ବହୁତ ଖରା ହେଇଗଲାଣି। ଫେବୃଆରୀ ମାସ ସରୁ ସରୁ ଏତେ ଖରା ହେଲାଣି, ମାନେ ଖରାଦିନେ ଆଉ କ'ଣ ଅବସ୍ଥା ହେବ ମୁଁ ସେଇଆ ଭାବୁଛି। ମୁଁ କେମିତି ଏଇ ବର୍ଷଟା କଟେଇବି ଖରାରେ, ଏଇଆ ଭାବୁଛି। ଯାଏ, ଅରୁଆ ଭାତ ତ ଜଲ୍ଦି ହିଁ ହେଇଯାଏ, ଭାତଟା ଗାଳି ଦିଏ, ଡାଲମା ଛୁଙ୍କ କଲାବେଳକୁ ଆପଣଙ୍କ ସହିତ କଥା ହେଉଛି। ମୋର ଭାତ ହେଇଗଲାଣି, ଡାଲମାଟା ଏବେ ଖାଲି ଛୁଙ୍କ କରିବି, ତାପରେ ଭଜାଟା ବସେଇବି, ଏତିକି ରୋଷେଇ। ତାପରେ ଯାଇ ଟିକେ ବସିବା। ଡାଲମାର ଟେଷ୍ଟ ଛୁଙ୍କରେ, ଯେତେ ଭଲ ଛୁଙ୍କ ହେବ ସେତେ ଡାଲମାଟା ଟେଷ୍ଟ ଲାଗିବ। ସେଇଭଳିଆ ଡାଲମାଟା ଛୁଙ୍କ କରିବା। ଆଉ ଆମର ତ ଓଡ଼ିଆ ଘରର ମାନେ କି ସେଟା ପ୍ରାୟ ସମସ୍ତଙ୍କ ଘରେ ହୁଏ, ମାନେ କି ଅରୁଆ ଭାତ ହେଲେ, କିଛି ପୂଜା ପର୍ବ ହେଲେ ଅରୁଆ ଭାତ ହେଲେ ଡାଲମା, ଅରୁଆ ଭାତ ଡାଲମା। ମୋତେ ବି ଆକ୍ଚୁଆଲି ଅରୁଆ ଭାତ ସହିତ ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ମାନେ କି ମୋତେ ମଙ୍ଗଳବାର ଗୁରୁବାର ମାନଙ୍କରେ ଅରୁଆ ଭାତ ସହିତ କିଏ କିଏ ମାନେ ପସନ୍ଦ କରନ୍ତି ଡାଲି ଖାଇବାକୁ, ମୋତେ ଜମା ବି ଭଲ ଲାଗେନି ଅରୁଆ ଭାତ ସହିତ ଡାଲି। ଅରୁଆ ଭାତ ସହିତ ମୋତେ ଡାଲମା ହିଁ ଭଲ ଲାଗେ। ତ ସେଇଥିପାଇଁ ବନେଇଦେବା ଅରୁଆ ଭାତ ଡାଲମା। ଡାଲମା ଛୁଙ୍କ ହେଇଗଲା ଆଉ ଭଜା ବି ବସିଛି। ଏବେ ମୁଁ ଯାଉଛି ନଡ଼ିଆ ଚଟଣି କରିବି। ସେଥିରେ ଅଛି ନଡ଼ିଆ, ତେନ୍ତୁଳି, କଞ୍ଚା ଲଙ୍କା, ଟିକେ ଲୁଣ ଆଉ ଚିନି। ଭୃସଙ୍ଗ ପତ୍ର ନାହିଁ, ନହେଲେ ଭୃସଙ୍ଗ ପତ୍ର ପକେଇଦେଲେ। କିଏ ଏବେ ଯିବ ତଳକୁ ସେ ଆଣ୍ଟି ଘରୁ ଆଣିବା ପାଇଁ? ତ ଏତିକି ନଡ଼ିଆ ଚଟଣି ବି କରିଦେବା, ବଢ଼ିଆ ଲାଗେ। ଅରୁଆ ଭାତରେ ଏଇ ଚଟଣିଟା ବହୁତ ବଢ଼ିଆ ଲାଗେ। କରିଦେବା। ତ ଏବେ ଆମେ ଚାଲିଲୁ ଲଞ୍ଚ କରି। ଲଞ୍ଚ ତ ବାଢ଼ି ଦେଲେଣି, ସେ ତାଙ୍କୁ ଡାକୁଛି, ମାନେ ସିଏ ଯାଇଛନ୍ତି ଏବେ ଫ୍ରେଶ୍ ହେଉଛନ୍ତି ଟିକେ। ତାପରେ ଏବେ ଆମେ ଲଞ୍ଚ କରିବୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।